ଆସନ୍ତାକାଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେବା ପରେ କଟକରେ ବିଜେଡି ବଡ଼ ବୈଠକ କରୁଥିବା ଜଣାପଡ଼ିଛି। ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରଦୀପ୍ତ ଖୁଣ୍ଟିଆଙ୍କର ଘରେ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି Debi Prasad Mishra, mayor Subash Singh, deputy mayor Damayanti ମାଝୀଙ୍କ ସହିତ ଅନ୍ୟ ବିଜେଡି କର୍ପୋରେଟରମାନେ ପହଞ୍ଚିଛନ୍ତି। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ ପରବର୍ତ୍ତୀ ସମୀକରଣ କ'ଣ ହେବ ସେ ସମ୍ପର୍କରେ ବିଜେଡି ତର୍ଜମା କରୁଥିବା କୁହାଯାଉଛି। ସେପଟେ ସୂଚନା ମିଳୁଛି ଯେ ଆସନ୍ତାକାଲି ଅପରାହ୍ନରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବ, ଯେଉଁଥିରେ ପ୍ରଭାତ ବିଶ୍ୱାଳ ସାମିଲ ହୋଇ ବିଜେପିରେ ମିଶିପାରନ୍ତି। ଆଉ ଏଥିପାଇଁ ପ୍ରଭାତ ବିଶ୍ୱାଳଙ୍କ ଘରେ କିଛି ବିଜେପି ନେତା ଓ ତାଙ୍କର ସମର୍ଥକମାନେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସୂଚନା ମିଳିଛି, ଆସନ୍ତାକାଲି ପ୍ରଭାତ ବିଶ୍ୱାଳ କଟକରୁ ଭୁବନେଶ୍ୱର ଯାଏଁ ଏକ ବିରାଟ ଶୋଭାଯାତ୍ରା କରିବେ। ହଜାର ହଜାର ସମର୍ଥକ ଓ କର୍ମୀଙ୍କୁ ସାଙ୍ଗରେ ନେଇ ପ୍ରଭାତ ବିଶ୍ୱାଳ ଶକ୍ତି ପ୍ରଦର୍ଶନ କରିବେ। ଆଜି ପ୍ରଭାତଙ୍କର ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଆଉ ଏହାପରେ ପ୍ରଭାତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି କଟକରୁ। ନଭେଶ, ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହେଲାଣି ଆସନ୍ତାକାଲି।
ବିଲକୁଲ ଦେଖନ୍ତୁ, ସେ ଚର୍ଚ୍ଚା ବହୁତ ଦିନ ହେଲା ହୋଇଥିଲା। ତେବେ ଆସନ୍ତାକାଲିର ଚର୍ଚ୍ଚା କହିବା ଯେ ଏକ ପ୍ରକାର ମୋହରକୁ ଅପେକ୍ଷା ରହିଛି। ଆମେ ପ୍ରଭାତ ବିଶ୍ୱାଳଙ୍କ ବାସଭବନର ସାମ୍ନାରେ ଅଛୁ। ସେ ଆସିବେ କି ସେ ହିଁ ମୋହର ଲଗେଇବେ। ସୌଭିକ ବିଶ୍ୱାଳ ଉପରେ ଅଛନ୍ତି ଏବଂ ଯଦି କହିବା ଭିଡ଼, ଆଜି ଅପରାହ୍ନରୁ ହିଁ କିଛି କିଛି ଭିଡ଼ ପ୍ରଭାତ ବିଶ୍ୱାଳଙ୍କର ବାସଭବନରେ ଦେଖିବାକୁ ମିଳୁଛି। କର୍ମୀମାନେ ଆସି ଏକାଠି ହେଉଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କର୍ମୀଙ୍କ ସହିତ କରୁଥିଲୁ। ତାଙ୍କର କହିବା କଥା ହେଉଛି, ସେମାନେ ଶୁଣିବାକୁ ପାଇଲେ ଏବଂ ମିଶ୍ରଣ ପର୍ବ ହେଉଛି, ଯେଉଁଥିପାଇଁ ସେମାନେ ପ୍ରସ୍ତୁତି ପାଇଁ ଆସିଛନ୍ତି। ତେବେ ଯାହା ମୋଟାମୋଟି ସ୍ଥିତି ରହିଛି ତପନ, ଆସନ୍ତାକାଲି ଅପରାହ୍ନରେ ଗୋଟେ ବଡ଼ ମିଶ୍ରଣ ପର୍ବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେଉଛି ବୋଲି ସୂଚନା ମିଳୁଛି, ଯେଉଁଠିକି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ବହୁ ସଂଖ୍ୟକ ସମର୍ଥକ ସେଠି ଯାଇ ଯୋଗ ଦେବେ, ଏକଥା କେବଳ ଶୁଣିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ କିମ୍ବା ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କର୍ମୀଙ୍କ ମହଲରେ ଏଇଟା ଆଲୋଚନା ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଇ ଗୋଟେ ମିଶ୍ରଣ ପର୍ବ ହେଉଛି। ସେପଟେ କ୍ରାଇସିସ୍କୁ ମ୍ୟାନେଜ୍ କରିବା ପାଇଁ କଟକରେ ଯେଉଁ ବରିଷ୍ଠ କର୍ପୋରେଟର ଅଛନ୍ତି ପ୍ରଦ୍ୟୁତ ଖୁଣ୍ଟିଆ, ତାଙ୍କ ଘରେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ମିଟିଂ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସେ ବୈଠକରେ ସନ୍ତୃପ୍ତ ମିଶ୍ର ନିଜେ ଅଛନ୍ତି ଏବଂ ତାଙ୍କ ସହିତ ଦେବୀ ମିଶ୍ର, ପ୍ରତାପ ଜେନା ମଧ୍ୟ ଅଳ୍ପ ସମୟ ପରେ ସେକାଳେ ଯୋଗ ଦେବାକୁ ଯାଉଛନ୍ତି। ସୁଭାଷ ସିଂ ମଧ୍ୟ ସେଠି ଆସିବେ ଏବଂ ମାନସ ମନ୍ଥନ କରାଯିବ କେମିତି କ୍ରାଇସିସ୍କୁ ମ୍ୟାନେଜ୍ କରାଯିବ। କିନ୍ତୁ କର୍ମୀଙ୍କ ଗହଣରେ ୟାକୁ ନେଇକି ଏକ ପ୍ରକାର ଉତ୍ସାହ ପ୍ରକାଶ ପାଇଛି, ବିଶେଷ କରି ପ୍ରଭାତ ବିଶ୍ୱାଳଙ୍କ କର୍ମୀ, ଯେଉଁମାନେ କି ଏକଦା ବିଜେଡିରେ ଥିଲେ, ଏବେ ଅନେକ କର୍ମୀ ବା ଯେଉଁ ରହିଛନ୍ତି ତୃତୀୟ ସ୍ତରର ଯେଉଁ ନେତା, ଦ୍ୱିତୀୟ ସ୍ତରର ଯେଉଁ ନେତା, ୱାର୍ଡ ଲେବୁଲ ନେତା, ସେମାନେ ସମସ୍ତେ ଇସ୍ତଫା ଦେଇସାରିଛନ୍ତି। ଆସନ୍ତାକାଲି ସେମାନେ ଏଇ ଯେଉଁ ମିଶ୍ରଣ ପର୍ବରେ ଯୋଗ ଦେବେ, ଏକଥା ଯାହା ସେମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଭେଶ ରହିଥିଲେ ଆମ ପ୍ରତିନିଧି, କଟକରୁ ଅଧିକ ସୂଚନା ଦେଉଥିଲେ ଆମକୁ।